ଘୁ ଉଦୟଗିରି ବ୍ଲକ ପ୍ରେକ୍ଷାଳୟ କନ୍ଧମାଳ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ଘୁ ଉଦୟଗିରି ବ୍ଲକ ପ୍ରେକ୍ଷାଳୟରେ କନ୍ଧମାଳ ଜିଲ୍ଲାପାଳଙ୍କ ଏକ ମିଳିତ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏ ବୈଠକରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦଭୂଷଣ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ନନ୍ଦୀ, ବାଲିଗୁଡ଼ା ଉପଖଣ୍ଡ ଅଧିକାରୀ ଶ୍ରୀମତୀ ପ୍ରଣୀତା ଦାସ, ଉଦୟଗିରି ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, ତହସିଲଦାର ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ବାଲିଗୁଡ଼ା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପ୍ରକଳ୍ପ ଅଧିକାରୀ କୃପାସିନ୍ଧୁ ବେହେରା ଓ ଘୁ ଉଦୟଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଘୁ ଉଦୟଗିରି ଅଞ୍ଚଳର ସମୟ ସରକାରୀ କର୍ମଚାରୀ ଉପସ୍ଥିତ ରହି 54 ଖଣ୍ଡ ଜନସାଧାରଣ ଅଭିଯୋଗ ଶୁଣାଣି ମଧ୍ୟରୁ ରାସ୍ତାଘାଟ, ପିଇବା ପାଣି, ଭୂମିହୀନ ଆବାସ ଘର ଏଭଳି ବହୁ ସମସ୍ୟା ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଟାର୍ଜନ ସାହୁ। ଆଜି ଆମେ ବସିଛୁ, ମାନେ ଅସୁବିଧା ହେତୁ ଆମେ ବସିଛୁ। ମେନ୍ ହେଲା ରାସ୍ତା, ବାଡ଼ିନା ଛକଟା ଠାରୁ ରାୟପଦା ଯାଏ ଏତେ କଦର୍ଯ୍ୟ ହେଇଛି, ଯେକୌଣସି ଲୋକଟେ ସେଠି ଯିବା ଆସିବା ଅସମ୍ଭବ ଉପରେ। ତେଣୁକରି ବାଧ୍ୟ ହେଇକି ବସିଛୁ। ବହୁତ ଥର ଆମେ ଗ୍ରିଭାନ୍ସ ପାଇଁ ଆସିଛୁ। ଗ୍ରିଭାନ୍ସରେ ଉତ୍ତର ଆସିଛି 10 ଦିନ ପରେ ହବ, 10 ଦିନ ପରେ ହବ ବୋଲି କହୁଛନ୍ତି, କିନ୍ତୁ ବହୁତ ମାନେ କଥା କଥାରେ ଏକା ରହିଯାଉଛି। ତେଣୁକରି ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ କେତେ ଥର ଗ୍ରିଭାନ୍ସରେ ଦେଇଛନ୍ତି କଲେକ୍ଟରଙ୍କୁ?
ହଁ, ହେଲାଣି ପ୍ରାୟ 4-5 ଥର ହେଇଛି। ଅଛି, ଆମ ପାଖରେ କପି ବି ଅଛି।
ହଁ, ସେଥିପାଇଁ ଆଜି ଆପଣଙ୍କର ଦାବି ରହିବ ରାସ୍ତା କାମ ବେଗି ହେବା ପାଇଁ।
ଆଜ୍ଞା।
ହଁ। କଲେକ୍ଟର ଅଛନ୍ତି ବର୍ତ୍ତମାନ, ଗ୍ରିଭାନ୍ସ ଚାଲିଛି।
କଲେକ୍ଟର ଆସିନାହାନ୍ତି, ଆସିବେ।
ଆସିବେ?
ଆସିବେ, ଆସିନାହାନ୍ତି।
ଠିକ।
କଲେକ୍ଟରକୁ ଆମେ ଯିବା ପାଇଁ ଦେବୁ ନାହିଁ।
ଘୁ ଉଦୟଗିରି ଏନ୍ ରାଜାରାମଙ୍କ ରିପୋର୍ଟ, ପିଇ ନ୍ୟୁଜ୍।